ଆଜି ହେଉଛି ପବିତ୍ର ରାମନବମୀ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମଦିନ। ଏଥିପାଇଁ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ରାମ ମନ୍ଦିର। ଦୀର୍ଘ 2 ବର୍ଷ ପରେ କରୋନା କଟକଣା ହଟିଥିବାରୁ ଏଥର ମହା ଆଡମ୍ବର ସହକାରେ ରାମଲାଲାଙ୍କ ଜନ୍ମଦିନ ପାଳନ କରାଯାଉଛି। ତେବେ ଭୁବନେଶ୍ୱର ରାମ ମନ୍ଦିରକୁ ଫୁଲ ଓ ଲିଚୁ ମାଳାରେ ସୁସଜ୍ଜିତ ଭାବରେ ସଜାଯାଇଛି। ସକାଳ 5ଟାରୁ ମଙ୍ଗଳ ଆଳତୀ ପରେ ଆରମ୍ଭ ହୋଇଛି ଦର୍ଶନ। ଦର୍ଶନ ପାଇଁ ସକାଳୁ ସକାଳୁ ଭକ୍ତଙ୍କ ଲମ୍ବା ଲାଇନ୍ ଲାଗିଛି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 1:30 ପରେ ପହୁଡ଼ ପଡ଼ିବ। 4ଟାରେ ପୁଣି ସର୍ବସାଧାରଣଙ୍କ ଦର୍ଶନ ପାଇଁ ମନ୍ଦିର ଖୋଲାଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଆପଣ ଲଗାତାର ଆମକୁ ରାମ ମନ୍ଦିରର ଦୃଶ୍ୟ ଦେଖାଉଛନ୍ତି ଭୁବନେଶ୍ୱରର। ବର୍ତ୍ତମାନ ଚିତ୍ର କଣ ରହୁଛି ଏବଂ ଶ୍ରଦ୍ଧାଳୁ ଭକ୍ତଙ୍କ ଗହଳି କଥା ଯଦି ଦେଖିବା, ତେବେ ପୂର୍ବ ଅପେକ୍ଷା ଏବେ ବଢିଛି କହିପାରିବା?
ଦେଖନ୍ତୁ, ରାମ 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 ନାମରେ, ରାମ ନାମରେ ଫାଟି ପଡୁଛି ଗଗନ ପବନ। ଆଜି ହେଉଛି ନବମୀ ତିଥି। ଆଜି ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ଦିଲ୍ଲୀରୁ ପଲ୍ଲୀ, ରାଜଧାନୀରୁ ଅଯୋଧ୍ୟା, ସମସ୍ତ ମନ୍ଦିର ଆଜି ଚଳଚଞ୍ଚଳ। ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ହେଉଛି ରାମ ମନ୍ଦିରର ଚିତ୍ର। ଭଗବାନଙ୍କର ଚାଲିଛି ଶୃଙ୍ଗାର ନୀତି, ସେଥିପାଇଁ କିଛି ସମୟ ପହଡ଼ ବନ୍ଦ ରହିଛି। ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି, କେତେବେଳେ ଶୃଙ୍ଗାର ନୀତି ସରିବ, ଭକ୍ତମାନେ ସିଧାସଳଖ ଦର୍ଶନ କରିବେ। ନୀତି ଆପଣ ଜାଣିଥିବେ, ଦୀର୍ଘ 2 ବର୍ଷ ହେବ କୋଭିଡ କଟକଣା ପାଇଁ ରାମ ମନ୍ଦିରକୁ ଭକ୍ତମାନଙ୍କୁ ପ୍ରବେଶ କରିବାରେ ବାରଣ କରାଯାଇଥିଲା। କିନ୍ତୁ ଚଳିତ ବର୍ଷ ଭଗବାନଙ୍କୁ ସିଧାସଳଖ ଦେଖୁଛନ୍ତି ଭକ୍ତ। ଭକ୍ତ ଏବଂ ଭଗବାନଙ୍କର ମହାମିଳନ ହେଉଛି। କିନ୍ତୁ କିଛି ସମୟ ହେବ ଚାଲିଛି ମହାପ୍ରଭୁଙ୍କର ମହାଜୀଉଙ୍କର ଶୃଙ୍ଗାର ନୀତି, ସେଥିପାଇଁ କିଛି ସମୟ ଦର୍ଶନ ବନ୍ଦ ଅଛି। ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି, କାରଣ ସକାଳୁ ଲମ୍ବା ଲାଇନ୍, ଭଗବାନଙ୍କୁ ଦର୍ଶନ କରିବେ ଭକ୍ତ, ଭଗବାନଙ୍କୁ ମାନସିକ ମାଗିବେ, ତେଣୁ ଲମ୍ବା ଲାଇନ୍ ଲଗେଇଛି। ଆପଣ ଦେଖୁଥିବେ, ପୂର୍ବ ବର୍ଷ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇନଥିଲା, କାରଣ କୋଭିଡ ହିଁ ସତେ ଯେମିତି ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ପ୍ରାଚୀର ସୃଷ୍ଟି କରିଥିଲା। କିନ୍ତୁ ଚଳିତ ବର୍ଷ ରାମଚରିତ ମାନସ ଲାଗିଛି। ଆମ ଭକ୍ତମାନେ ଦେଖୁଛନ୍ତି ଆମ ସ୍କ୍ରିନ୍ ମାଧ୍ୟମରେ। ଇଏ ହେଉଛି ରାମ ମନ୍ଦିରର ଚିତ୍ର। ରାମ ନାମରେ ଫାଟି ପଡୁଛି ଗଗନ ପବନ ଏବଂ ପରିବେଶ ଯଦି ଆମେ କହିବା, ସମ୍ପୂର୍ଣ୍ଣ ଗୋଟେ ରାମମୟ ହୋଇଛି। ଭକ୍ତମାନେ ମଧ୍ୟ ସିଧାସଳଖ ଲାଇନ୍ ଲଗେଇଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଆଜ୍ଞା, କ'ଣ କହିବେ? ପୂର୍ବ ବର୍ଷ ଭଗବାନଙ୍କୁ ଦର୍ଶନ କରିନଥିଲେ, ଚଳିତ ବର୍ଷ ଭଗବାନଙ୍କୁ ଦର୍ଶନ କରିବେ ସିଧାସଳଖ, କେତେ ଆଗ୍ରହ ଅଛି?
ଭଗବାନଙ୍କର ଅପାର କରୁଣା, କରୋନା କମିଯାଇଛି। ଆମେ ଭାବୁଛୁ ଆଉ କରୋନା ନ ହଉ, ପ୍ରଭୁଙ୍କ ଦୟାରୁ ଆଉ କରୋନା ନ ହଉ, ଆମେ ଏମିତି ଦର୍ଶନ କରିଥାଉ।
ନିଶ୍ଚିତ ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି, କାରଣ ଭଗବାନଙ୍କର ଚାଲିଛି ଶୃଙ୍ଗାର ନୀତି। ଆଜ୍ଞା, କ'ଣ କହିବେ? ଭକ୍ତ ଭଗବାନଙ୍କୁ ଦର୍ଶନ କରିବେ, କେତେ ଆଗ୍ରହ ଅଛି?
ବିଲକୁଲ, ବହୁତ ବହୁତ ଆଗ୍ରହ।
ଚଳିତ ପୂର୍ବ ବର୍ଷ ଆପଣ ଦେଖି ନଥିଲେ, କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ହଟିଛି, ରାମ ମନ୍ଦିରରେ ଆଜି ରାମମୟ ପରିବେଶ, ଭଗବାନଙ୍କୁ ଆପଣ ସିଧାସଳଖ ଦେଖିବେ, କେତେ ଖୁସି ଲାଗୁଛି?
ବିଲକୁଲ, ବହୁତ ଖୁସି ଲାଗୁଛି। ଶ୍ରୀରାମଚନ୍ଦ୍ରକୁ ଦେଖିବାକୁ ବହୁତ ଲୋକ ସମାଗମରେ ବହୁତ ଆନନ୍ଦ ଲାଗୁଛି, ଖୁସି ବି ଲାଗୁଛି।
ସମସ୍ତେ ଭାବ ବିହ୍ୱଳ। କ'ଣ କହିବେ? ବା ଭଗବାନଙ୍କର ଚାଲିଛି ନୀତିକାନ୍ତି ଚାଲିଛି, ସେଥିପାଇଁ ପହଡ଼ ପଡ଼ିଛି, କିଛି ସମୟ ଅପେକ୍ଷା ମଧ୍ୟ କଲେଣି, ତଥାପି କେତେ ଆଗ୍ରହ ଅଛି ଭଗବାନ ଦେଖିବା?
ଭାବରେ ଉତ୍ସାହ ଅଛି। ଆଜିକି 2 ବର୍ଷ ହେଲା ବନ୍ଦ ଥିଲା, ରାମନବମୀ ହେଉନଥିଲା। ଆଜି ବହୁତ ଉତ୍ସାହର ସହ ଆମେ ଦୀର୍ଘ ଲାଇନରେ ବି ଛିଡ଼ା ହେଇକି ବି ଆମେ ସପରିବାର ସହ ଉତ୍ସାହର ସହ ଆମେ ଦର୍ଶନ କରିକି ଯିବୁ।
ଦ୍ୱିତୀୟ ଆପଣ ଦେଖୁଥିଲେ, ଇଏ ହେଉଛି ରାମ ମନ୍ଦିର ପରିସରର ଚିତ୍ର। ଆପଣ ଦେଖୁଥିବେ କେଉଁ ଭାବେ ଲମ୍ବା ଲାଇନ୍, କାରଣ ଭଗବାନଙ୍କର ଦର୍ଶନ ଟିକିଏ ମୁହୂର୍ତ୍ତ ବନ୍ଦ ଅଛି, କାରଣ ଭଗବାନଙ୍କର ରୀତିକାନ୍ତି ଚାଲିଛି। ଆପଣ ଦେଖିପାରୁଥିବେ ଭକ୍ତମାନେ ଅପେକ୍ଷା କରିଛନ୍ତି। ରାମ ରାମମୟ ଯଦି କହିବା ଆମେ ଗୋଟେ ପ୍ରକାର ଅଛି। ମ୍ୟାଡ଼ାମ, କ'ଣ କହିବେ? ଭଗବାନଙ୍କର ନାମରେ ମଜି ଯାଇଛନ୍ତି ଆପଣ।
କ'ଣ କହିବି, 2 ବର୍ଷ ପରେ କରୋନା ପରେ ଏଇ ପ୍ରଥମ ଆମେ ଆସିକି ରାମ ମନ୍ଦିରରେ ପହଞ୍ଚିଲୁ, ଦର୍ଶନ ହବ ରାମନବମୀ ଦିନ, ଏ ମହାପୂର୍ଣ୍ଣ ଦିନ। ମାନେ ସକାଳୁ ଉଠିକି ଭାବି ପାରିଥିଲିନି ଆସିକି ପହଞ୍ଚି ପାରିବୁ, ଏତେ ବଡ଼ ଲାଇନ୍ ଦେଇକି ଖରାରେ ଆସିକି ପହଞ୍ଚିଛି ଭଗବାନ ପାଖରେ, ଏତିକି ଖୁସି।
ଭଗବାନଙ୍କର ରୀତି ଚାଲିଛି, ତେଣୁ ପହଡ଼ ବନ୍ଦ ଅଛି, ଆପଣଙ୍କୁ ଅପେକ୍ଷା କରିବାକୁ ପଡୁଛି। କ'ଣ କହିବେ? ଭଗବାନ ଦେଖିବା ପାଇଁ ଅପେକ୍ଷା।
ମୁଁ ଏଇଟା ଚାହୁଁଥିଲି, ଏଇଠି ଆମେ ଆସିକି ପହଞ୍ଚିବା, କବାଟ ବନ୍ଦ ହେଇଯିବ, ତାହେଲେ ଆମେ ଭିତରେ ରହିପାରିବା। ସେଟା ହିଁ ଭଗବାନ କରିଛନ୍ତି, ସେତିକିରେ ଆମେ ଖୁସି।
ଦ୍ୱିତୀୟ ଆପଣ ଶୁଣୁଥିଲେ ଭକ୍ତଙ୍କୁ ଭଗବାନଙ୍କୁ ଦେଖିବା ପାଇଁ ମଧ୍ୟ।
ବିଲକୁଲ ନିହାତି ଭାବରେ ଭକ୍ତ ମାନେ, ଶ୍ରଦ୍ଧାଳୁ ମାନେ ଲାଇନରେ ଛିଡା ହୋଇଛନ୍ତି, କେତେବେଳେ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଝଲକ ଟିକେ ପାଇବେ ଏବଂ ଦର୍ଶନ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ, ତମାମ ସୂଚନା ଆମକୁ ସିଧାସଳଖ ରାମ ମନ୍ଦିର ପରିସରରୁ ଦଉଥିଲେ।